ବ୍ରେକ୍ ପରେ ସ୍ୱାଗତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା କୁନ୍ଦୁପୁର ଗାଁରେ ଗୋଷ୍ଠୀ ସଂଘର୍ଷ। ସରସ୍ୱତୀଙ୍କ ମେଢ଼ ଭସାଣ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ଗଣ୍ଡଗୋଳରେ ଉଭୟ ପକ୍ଷର 8 ଜଣ ଆହତ ହୋଇଛନ୍ତି। ସମସ୍ତ 8 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, କେଉଁ କାରଣ ପାଇଁ ଏହି ଗୋଷ୍ଠୀ ସଂଘର୍ଷ ଦେଖା ଦେଇଥିଲା ଏବଂ ଯେଉଁ ଆହତ ଅଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ହଁ, ଦେଖନ୍ତୁ କି ଗତକାଲି ରାତିରେ ପ୍ରାୟ ରାତି 11ଟା ପାଖାପାଖି ହବ, ଯୋଉ ବାଲିକୁଦା ଥାନା ବୋରିକିନା ପଞ୍ଚାୟତ କୁନ୍ଦୁପୁର ଗାଁରେ ସରସ୍ୱତୀ ପୂଜା ଭସାଣି ମେଲଣ ହଉଥିଲା। ଯୋଉ ଭସାଣି ବେଳେ ସେଇ ଗାଁର ଯେତେବେଳେ ଦୁଇଟି ମେଢ ଭସାଣି ଏକା ସମୟରେ ବାହାରିଥିଲା, ତେଣୁ ନିଶ୍ଚିତ ଭାବରେ ଯୋଉ ତାଙ୍କର ଡିଜେ ଆଉ ମାଇକ୍ ବଜେଇବା ଏଇ ସବୁ ନେଇକି ଉଭୟଙ୍କ ମଧ୍ୟରେ ଗୋଟେ ହେଇଥିଲା ବଚସା। ବଚସାରୁ ଉଭୟ ଗୋଷ୍ଠୀ ଯାହା ଜଣାପଡୁଛି, ଉଭୟ ଗୋଟିଏ ଗୋଷ୍ଠୀ କଂଗ୍ରେସ ଏବଂ ଗୋଟିଏ ଗୋଷ୍ଠୀ ବିଜେଡି, ଏଇ ଦୁଇଟା ଗୋଷ୍ଠୀଙ୍କୁ ନେଇକି ବର୍ତ୍ତମାନ ତାଙ୍କ ଭିତରେ ଏଭଳି ଗୋଟେ ମାଇକ୍ ବଜାକୁ କେନ୍ଦ୍ର କରିକି ତାଙ୍କର ହେଇଥିଲା ପାଟିତୁଣ୍ଡ ଏବଂ ପରେ ଗୋଷ୍ଠୀ ସଂଘର୍ଷ ରୂପ ନେଇଥିଲା ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ସେମାନଙ୍କର ଗଣ୍ଡଗୋଳ ହେଉଥିଲା, ଯାହାଫଳରେ କି ପ୍ରାୟ ଯୋଉ 7-8 ଜଣଙ୍କ କଥା କୁହାଯାଉଛି, ପ୍ରାୟ 8 ଜଣ ଖଣ୍ଡେ ସେଥିରେ ଆହତ ହେଇଛନ୍ତି। ଏବଂ ଯୋଉ ଆହତ ହେଇଥିଲେ ସେଥିରେ ତାଙ୍କର ଜଣେ ବୟସ୍କ ଜଣେ 2 ଜଣ ଅଛନ୍ତି, ମହିଳା ଜଣେ ମଧ୍ୟ ଅଛନ୍ତି, ଆଉ ପ୍ରାୟ ଅନ୍ୟମାନେ ସମସ୍ତେ ଯୁବଗୋଷ୍ଠୀର। ସେମାନଙ୍କୁ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଅବସ୍ଥା ଭଲ ଅଛି, କାରଣ ସେମାନେ ପ୍ରାୟ କାହାର ମୁଣ୍ଡ, ଏଇ ଯୋଉ କାନ, ଏଇ ସବୁ ଜାଗାରେ ତାଙ୍କର ଆଘାତ ହେଇଛି। ତେଣୁ ସେମାନଙ୍କ ଚିକିତ୍ସା କରାଯାଉଛି। ବର୍ତ୍ତମାନ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ସେମାନେ ଭର୍ତ୍ତି ହେଇଛନ୍ତି। ଅପରପକ୍ଷେ ପୋଲିସ ମଧ୍ୟ ଥିଲା ଘଟଣାସ୍ଥଳରେ। ପୋଲିସ ମଧ୍ୟ ସେଇ ସମୟରେ ପୂର୍ବରୁ ଥିଲା, କିନ୍ତୁ ଯେତେବେଳେ ହିଁ ଭସାଣି ଫେରିବା ସମୟ ଶେଷ ସମୟରେ ଯେତେବେଳେ ମେଲୋଡି ଯୋଉ ମାଇକ୍ ବଜାକୁ ନେଇକି ହିଁ ଗଣ୍ଡଗୋଳ ହେଇଛି। ତେଣୁ ପୋଲିସ କହିବା କଥା ଯେ ଏବଂ ଏହା ଟିକେ ବିଳମ୍ବ ରାତିରେ 11ଟା ପରେ ପୋଲିସ ଆସିବା ପରେ ହିଁ ଘଟଣା ହେଇଛି। ତେଣୁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିକିରି ଯୋଉ ଅଭିଯୋଗ ପାଇଛି ଉଭୟ ପକ୍ଷରୁ, ବର୍ତ୍ତମାନ ସେ ତଦନ୍ତ ଆରମ୍ଭ କରୁଛି। ବର୍ତ୍ତମାନ ସ୍ଥିତି ମଧ୍ୟ।
ଧନ୍ୟବାଦ ପିନାକୀ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ଯାହା ସୂଚନା ଦେଉଥିଲେ କି ସରସ୍ୱତୀ ମେଢ଼ ଭସାଣ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖାଦେଇଛି ଏବଂ ଯାହାଫଳରେ 8 ଜଣ ଆହତ ହୋଇଛନ୍ତି। ଜୋର ଧରିଲା ବଣାଇକୁ ଜିଲ୍ଲା ମାନ୍ୟତା ଦାବି। ଜିଲ୍ଲା ମାନ୍ୟତା ଦାବିରେ ଆଜି 12 ଘଣ୍ଟିଆ ବଣାଇ ବନ୍ଦ ଡାକରା ଦିଆଯାଇଛି। ବଣାଇ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦିଆଯାଇଥିବା ଏହି ବନ୍ଦ ଡାକରା ଯୋଗୁଁ ଦୋକାନ ବଜାର ସହ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଜୋର ଧରିଲା ବଣାଇକୁ ଜିଲ୍ଲା ମାନ୍ୟତା ଦାବି। ଜିଲ୍ଲା ମାନ୍ୟତା ଦାବିରେ ଆଜି 12 ଘଣ୍ଟିଆ ବଣାଇ ବନ୍ଦ ଡାକରା ଦିଆଯାଇଛି। ବଣାଇ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦିଆଯାଇଥିବା ଏହି ବନ୍ଦ ଡାକରା ଯୋଗୁଁ ଦୋକାନ ବଜାର ସହ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଜମାକାରୀ ଚିହ୍ନଟ ପାଇଁ ଆହୁରି 2ରୁ 3 ବର୍ଷ ଲାଗିବ ବୋଲି ଚିଟ୍ଫଣ୍ଡର ତଦନ୍ତ କମିଶନ କହିବା ପରେ ଏବେ ଚିନ୍ତାରେ ଜମାକାରୀ। ଟଙ୍କା ଫେରି ପାଇବେ କି ନାହିଁ ତାକୁ ନେଇ ସେମାନଙ୍କ ଆଶଙ୍କା ବଢ଼ିଛି। ଚିଟ୍ଫଣ୍ଡ ତଦନ୍ତ କମିଶନ ବର୍ତ୍ତମାନ ସୁଦ୍ଧା 6ଟି ଅନ୍ତରୀଣ ରିପୋର୍ଟ ପ୍ରଦାନ କରିସାରିଥିଲେ ବି ଜମାକାରୀ ଚିହ୍ନଟ ହୋଇପାରିନାହାନ୍ତି। ସେପଟେ ସରକାରଙ୍କୁ କମିଶନ ପ୍ରଦାନ କରିଥିବା ପୂର୍ବରୁ 5 ରିପୋର୍ଟ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି ସେ ନେଇ ବି ସ୍ପଷ୍ଟ ସୂଚନା ନାହିଁ। ସେହିପରି କମିଶନଙ୍କ ରିପୋର୍ଟ ପରେ କ'ଣ ପଦକ୍ଷେପ ନିଆଯାଇଛି ସେ ନେଇ ସ୍ପଷ୍ଟ କରୁନାହାନ୍ତି ସରକାର। ଏସବୁ ରିପୋର୍ଟର ତର୍ଜମା ହୋଇଛି କି ନାହିଁ, ସରକାରୀ ସ୍ତରରେ ଜମାକାରୀ ଚିହ୍ନଟ ହୋଇଛନ୍ତି ନା ନାହିଁ, କର୍ପସ ଫଣ୍ଡର 300 କୋଟି ଟଙ୍କା ଗଲା କୁଆଡ଼େ, ସେଥିରୁ ଜମାକାରୀ ଟଙ୍କା ପାଇବେ ନା ନାହିଁ ତାହାର ମଧ୍ୟ ସଠିକ୍ ଉତ୍ତର ମିଳୁନି।
ଜାଗାରେ ଆମର ପଇସା ଏମିତି ବୁଡ଼ିଗଲାଣି। ବହୁତ ମାନେ ଦୁଃଖ କଷ୍ଟରେ ରଖିଥିଲୁ, କିନ୍ତୁ ସେ ପଇସା ପତ୍ର ମିଳୁନି। ଆଉ ଆମର ଆଶା ଅଛି, ମିଳୁଛି କି ନ ମିଳୁଛି ସେଇଟା ନିଷ୍ପତ୍ତି ନେବେ ସରକାର। ଆଉ।
ସେମାନେ ତ କହୁଛନ୍ତି ହଁ ଆମେ ଦବୁ ଦବୁ, ଏମିତି କହିକି ହେଇଛି ବର୍ଷେ 2 ବର୍ଷ ହେଲାଣି। କାହିଁକି ସେ ପଇସା କାହିଁକି ଦେଉନାହାନ୍ତି? ମୁଁ ବି 10,000 ଟଙ୍କା ବାନ୍ଧିଥିଲି, ମୁଁ ବି ଘର ବି ଟିକେ କରିପାରିଲିନି ମୁଁ।
ଦିଲ୍ଲୀର ଅଗ୍ନିକାଣ୍ଡ। ଦିଲ୍ଲୀର ନାରାୟଣ ଅଞ୍ଚଳରେ ଏକ କାରଖାନାରେ ଅଗ୍ନିକାଣ୍ଡ ଘଟିଛି। କାରଖାନାର ବିଲ୍ଡିଂରେ ଲାଗିଛି ନିଆଁ। ନିଆଁ ଲିଭା ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ପୁଣି ଥରେ କହି ରଖୁଛୁ କି ଦିଲ୍ଲୀରେ ଅଗ୍ନିକାଣ୍ଡ ଘଟିଛି। ଦିଲ୍ଲୀର ନାରାୟଣ ଅଞ୍ଚଳରେ ଏକ କାରଖାନାରେ ଅଗ୍ନିକାଣ୍ଡ ଘଟିଛି। କାରଖାନାର ବିଲ୍ଡିଂରେ ଲାଗିଛି ନିଆଁ। ନିଆଁ ଲିଭା ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଆପଣ ଦେଖୁଛନ୍ତି ଲାଇଭ୍ ଭିଜୁଆଲ। ଦିଲ୍ଲୀର ଅଗ୍ନିକାଣ୍ଡ ଘଟିଛି। ଫଳରେ ଦିଲ୍ଲୀର ନାରାୟଣ ଅଞ୍ଚଳରେ କାରଖାନାର ଅଗ୍ନିକାଣ୍ଡ ଘଟିଛି। କାରଖାନାର ବିଲ୍ଡିଂରେ ଲାଗିଛି ନିଆଁ।
ନିଆଁ ଲିଭା ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଆଜି ଭାଲେଣ୍ଟାଇନ୍ସ ଡେ, ପ୍ରେମ ଦିବସ ପାଳିବାକୁ ଯୁବପିଢ଼ିଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଆଜିର ଦିନଟିକୁ ନିଜ ପ୍ରିୟଜନଙ୍କ ସହ ପାଳି ସ୍ମୃତି ବନାଇବାକୁ ଚାହୁଁଛନ୍ତି ସମସ୍ତେ। ଉପହାର ଦେବା ପାଇଁ ଗିଫ୍ଟ ଓ ଚକୋଲେଟ୍ ଦୋକାନରେ ଲାଗୁଛି ପ୍ରବଳ ଗହଳି। ସେପଟେ ଭାଲେଣ୍ଟାଇନ୍ସ ଡେକୁ ବିରୋଧ କରିବାକୁ ଚେତାବନୀ ଦେଇଛି ବିଶ୍ୱ ହିନ୍ଦୁ ପରିଷଦ।
ପ୍ରେମ ପାଇଁ ଦିନଟିଏ ଭାଲେଣ୍ଟାଇନ୍ସ ଡେ ପାଳିବାକୁ ଗିଫ୍ଟ କାର୍ଡ, ଚକୋଲେଟ୍, ଫୁଲ ଦୋକାନରେ ଲାଗୁଛି ଗହଳି। ପ୍ରେମର ଏହି ଦିନଟିକୁ ଖାସ୍ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଭାଲେଣ୍ଟାଇନ୍ସ ଡେ ପାଇଁ ବେଙ୍ଗାଲୁରୁରୁ ଆସିଛି ବିଭିନ୍ନ ପ୍ରକାରର ଗୋଲାପ। ସେହିପରି ଗିଫ୍ଟ ଦୋକାନରେ ମିଳୁଛି heart shape photo frame, wall hanging, couple showpiece, couple watch ଆଉ ଜୁଏଲାରୀ। ନିଜର ଜୀବନ ସାଥୀକୁ ଏସବୁ ଉପହାର ଦେବାକୁ ଦୋକାନରେ ଜମୁଛି ଭିଡ଼। କେବଳ ପ୍ରେମୀ ଯୁଗଳ ନୁହନ୍ତି, ଅନ୍ୟମାନଙ୍କ ସହ ଏହି ଦିନଟିକୁ ପାଳି ସ୍ୱତନ୍ତ୍ର କରିବାକୁ ଲାଗିପଡ଼ିଛନ୍ତି ସମସ୍ତେ।
ଆମ ପାଖରେ 7 ଭେରାଇଟିର ରୋଜେସ୍ ଅଛି, ଅଲଗା ଭେରାଇଟିର ବି ଫୁଲ ଅଛି, ଏନ୍ଥୁରିୟମ୍, ବାର୍ଡ଼ ଅଫ୍ ପାରାଡାଇଜ୍, ଲିଲି। ଆମେ ଭ୍ୟାଲେଣ୍ଟାଇନ୍ ପାଇଁ ବିଭିନ୍ନ ପ୍ରକାରର ଫୁଲ ମଗେଇଛୁ। ଫୁଲ ସାଙ୍ଗରେ ଆମେ ଯେମିତି cake, chocolates, gift item, greeting cards, teddy bear, soft toy ସବୁ ଯାଏ ଆମର।
This year I am celebrating Valentine's Day with my bestie. Actually, I have never celebrated Valentine's Day, but this Valentine's is the best Valentine's Day in my life because my bestie is with me.
ଗୋଟିଏ ପଟେ ଭାଲେଣ୍ଟାଇନ୍ସ ଡେକୁ ନେଇ ପ୍ରେମୀ ଯୁଗଳଙ୍କ ଭିତରେ ଉତ୍ସାହ, ଅନ୍ୟପଟେ ଏହାକୁ ବିରୋଧ କରିବାକୁ ବିଶ୍ୱ ହିନ୍ଦୁ ପରିଷଦର ନିଷ୍ପତ୍ତି। ବିରୋଧ ହେବ, କିନ୍ତୁ ପିକେଟିଂ ହେବ ନାହିଁ କି କୌଣସି ହୋଟେଲ, ମଲ୍, ସିନେମା ହଲ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ ନାହିଁ ବିଶ୍ୱ ହିନ୍ଦୁ ପରିଷଦ। କେବଳ ହୋଟେଲ, ମଲ୍ ଏବଂ ପାର୍କରେ ଭାଲେଣ୍ଟାଇନ୍ସ ଡେକୁ ବିରୋଧ କରି ପୋଷ୍ଟର ମରାଯିବ। ସେପଟେ ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
କୌଣସି ପ୍ରକାରର ପାର୍କରେ ପିକେଟିଂ ହେବା ବା କାହାକୁ ବାଡ଼େଇବା, ଧମକେଇବା, ଏସବୁ କାର୍ଯ୍ୟ ବଜରଙ୍ଗ ଦଳ କେବେ କରିବ ନାହିଁ। ବଜରଙ୍ଗ ଦଳ ଆମର ପ୍ଲାକାର୍ଡ଼ ମାଧ୍ୟମରେ ହେଉ, କିଛି ଆମର ସୋସିଆଲ ମିଡ଼ିଆ ମାଧ୍ୟମରେ ପୋଷ୍ଟ ମାଧ୍ୟମରେ ହେଉ, ଆଉ କିଛି ଆମେ ଜନସଚେତନତା ସୃଷ୍ଟି କରିବୁ ଯେ ଏଇଭଳିଆ ପାଶ୍ଚାତ୍ୟ ପରମ୍ପରାକୁ ପ୍ରୋତ୍ସାହିତ ନ କରିବା ପାଇଁ।
କୌଣସି ପ୍ରକାର ଅରୁଚିକର ନ ହେଇକରି ଯଦି ଲୋକମାନେ ନିଜ ନିଜ ଭିତରେ ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି, ଖୁସି ମନାଉଛନ୍ତି, ତାକୁ ଅପୋଜ କରିବା ଯଦି ଅରୁଚିକର ବା ଅଶ୍ଳୀଳ ନ ହେଉଛି, ଅପୋଜ କରିବା ଗୋଟିଏ ଅପରାଧ ହିସାବରେ ଗଣା ହେବ ଏବଂ ପୁଲିସ କାର୍ଯ୍ୟାନୁଷ୍ଠାନ ନେବ।
ବିଶ୍ୱ ହିନ୍ଦୁ ପରିଷଦର ବିରୋଧ ଚେତାବନୀ ସତ୍ତ୍ୱେ ବି ଏହି ଦିନକୁ ପାଳିବାକୁ ଯୁବପିଢ଼ିଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଓ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଏସ୍ଟିଏଫ୍ ହାତରେ ଅନ୍ତର୍ଜାତୀୟ ମୂର୍ତ୍ତି ଚୋର। 1200 ଖ୍ରୀଷ୍ଟାବ୍ଦର ଅଷ୍ଟଧାତୁରେ ନିର୍ମିତ ରାଧାକୃଷ୍ଣ ମୂର୍ତ୍ତି ଜବତ କରିଛି ଏସ୍ଟିଏଫ୍। ଏହି ମାମଲାରେ ଖଣ୍ଡଗିରି ଯଦୁପୁର ଅଞ୍ଚଳର ସୟଦ ଜିଲନୁର ଓରଫ ରାଜାକୁ ଗିରଫ କରିଛି ଏସ୍ଟିଏଫ୍। ଦୁଇଟି ମୂର୍ତ୍ତିର ଓଜନ 30 କେଜିରୁ ଅଧିକ ହୋଇଥିବା ବେଳେ ଆନ୍ତର୍ଜାତିକ ମୂଲ୍ୟ 2.5 କୋଟିରୁ ଅଧିକ ଟଙ୍କାର ହେବ ବୋଲି ଜଣାପଡ଼ିଛି। ଏହି ମୂର୍ତ୍ତିକୁ ନେପାଳର ବିକ୍ରି ପାଇଁ ଡିଲ୍ ହୋଇଥିବା ଜାଣିବାକୁ ପାଇଛି ଏସ୍ଟିଏଫ୍। କିନ୍ତୁ ରାକେଟରେ ଅନ୍ୟ ସଦସ୍ୟମାନେ ଫେରାର ହୋଇଯାଇଛନ୍ତି। ଏହି ମୂଲ୍ୟବାନ ମୂର୍ତ୍ତି କେଉଁ ମନ୍ଦିରରୁ ଚୋରି ହୋଇଛି ସେ ସମ୍ପର୍କରେ ଜଣାପଡ଼ିନାହିଁ। ରାକେଟ ଓ ମୂର୍ତ୍ତି ସମ୍ପର୍କରେ ଅଧିକ ଖୋଳତାଡ଼ ଲାଗି ଜିଲନୁରକୁ ରିମାଣ୍ଡରେ ଆଣିବାକୁ ଯୋଜନା ରଖିଛି ଏସ୍ଟିଏଫ୍। ଆଗରୁ ଅଧିକ ମୂର୍ତ୍ତି ଲୁଚାଇ ରଖିଥିବା ଅନୁମାନ କରାଯାଉଛି। ସମୟ ହୋଇଛି ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।